ମଙ୍କିପକ୍ସ ସନ୍ଦିଗ୍ଧ ଯୁବକଙ୍କ ମୃତ୍ୟୁ। 22 ବର୍ଷୀୟ ଯୁବକ ଫେରିଥିଲେ ୟୁଏଇରୁ। 27 ଜୁଲାଇରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଟେଷ୍ଟ ପାଇଁ ପଠାଗଲା ସାମ୍ପଲ। ଭାରତର ଏହା ପ୍ରଥମ ମଙ୍କିପକ୍ସ ମୃତ୍ୟୁ ମାମଲା। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମଡ୍ୟୁଲକୁ ନେଇ ଏନ୍ଆଇଏର 6 ରାଜ୍ୟରେ ଛାପା। 13ଟି ବିଲ୍ଡିଂ ଉପରେ ଏନ୍ଆଇଏର ଚଢ଼ାଉ। ମିଳିଲା ଅନେକ ସନ୍ଦିଗ୍ଧ ସାମଗ୍ରୀ। ୟୁପି ସହାରାନପୁରରେ ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଦ୍ୱାରା ସନ୍ଦିଗ୍ଧ ଯୁବକ ଗିରଫ। 9 ଘଣ୍ଟାର ମାରାଥନ ଜେରା ପରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ହେଫାଜତକୁ ନେଲା ଇଡି। 1000 କୋଟିର ଜମି ଦୁର୍ନୀତି ଘୋଟାଲାରେ ଆକ୍ସନ। ଘରୁ ମିଳିଲା 11 ଲକ୍ଷ। କାଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କରିଛି ଇଡି। ଇଡିର ଆକ୍ସନକୁ ନେଇ ବଢ଼ିଲା ରାଜନୀତି। ବିପୁଳ ଟଙ୍କା ସହିତ ଧରାପଡ଼ିଥିବା ଝାଡ଼ଖଣ୍ଡର 3 କଂଗ୍ରେସ ବିଧାୟକ ଦଳରୁ ସସ୍ପେଣ୍ଡ। ଗିରଫ ପରେ 10 ଦିନ ରିମାଣ୍ଡରେ ନେଲା ହାୱଡ଼ା ଗ୍ରାମାଞ୍ଚଳ ପୋଲିସ। ସରକାର ଭାଙ୍ଗିବା ନେଇ ଷଡ଼ଯନ୍ତ୍ର ରଚାଯାଉଥିବା ଅଭିଯୋଗ। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ନୌଯାତ୍ରା ପାଇଁ ବନ ବିଭାଗ ତରଫରୁ 12ଟି ସରକାରୀ ଏବଂ 26ଟି ଘରୋଇ ବୋଟ୍ ବ୍ୟବସ୍ଥା। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ଭିତରକନିକା ଥିଲା ବନ୍ଦ।